ଆପଣ ଆସୁଛନ୍ତି ଆଉ SBI ATM ଯାଇକି ଫେରୁଛନ୍ତି, କହନ୍ତୁ ଟିକେ।
ଆଜ୍ଞା, 3-4 ଦିନ ହେଲା ନା ମୁଇଁ ବୁଲି ବୁଲି କେନ୍ ବ୍ରାଞ୍ଚର, SBI ବ୍ରାଞ୍ଚର କେନ୍ ATMରେ ବି ପଇସା ନାଇଁନ। ଆଜି ଆକ୍ସିସ୍ ATMରେ ଧାଡ଼ି ଲାଇନ୍ ଲାଗିଛୁ, 10-15ଟା ଲାଇନ୍ରେ ଅଛୁ।
କେତେ ଦିନ ହେଲାଣି ଏଇଟା?
5-7 ଦିନ ହେଲା ମୁଁ ବୁଲୁଛି ଆଜ୍ଞା, ଏଇ ପଇସା ଚକରରେ ଏକା।
କ'ଣ ଚାହୁଁଛ? ସରକାରକୁ କ'ଣ କହିବେ?
ସରକାରକୁ ମାନେ ଆମକୁ ଟିକେ ସୁବିଧା ମିଳିବ ATMରେ ପଇସା ଭରିଲେ ଆଉ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର ଷ୍ଟେଟ୍ ବ୍ୟାଙ୍କ ATM ମାନଙ୍କରେ ଟଙ୍କା ନାହିଁ। ଲୋକେ ହନ୍ତସନ୍ତ ହେଉଛନ୍ତି। ଟଙ୍କା ଉଠାଣ ପାଇଁ ଅନ୍ୟ ବ୍ୟାଙ୍କ ATMରେ ଧାଡ଼ି ବାନ୍ଧିଛନ୍ତି। ଲୋକେ ଯେଉଁ ହଇରାଣ ହେଉଛନ୍ତି, ଏ ପାଇଁ କିଏ ଦାୟୀ? ଆସନ୍ତୁ ପଚାରି ବୁଝିନେବା। ହଁ ଆଜ୍ଞା, ଦୀର୍ଘ ଦିନ ହେଲା ଖଡ଼ିଆଳ ଅଞ୍ଚଳରେ SBI ATM ସବୁ ବନ୍ଦ ଅଛି। ଆପଣ କେତେ ଦିନ ହେଲା ଏଟା ବନ୍ଦ ଥିବାର ପରିଲକ୍ଷିତ କରିଛନ୍ତି?
ଏଟା 3 ମାସ ଉପରେ, 4 ମାସ ଉପରେ ହେଇଗଲାନ ଆଜ୍ଞା ବନ୍ଦ ହେବାରଟା। ଲୋକମାନେ ବି ବହୁତ ପ୍ରୋବ୍ଲେମରେ ହଇରାଣ ହେଇଯାଉଛନ୍ ଲୋକମାନେ। ଆଉ କିଛି ଜଣା ନି ପଡ଼ବା କେବେ ଖୋଲିବା ଯେ।
କେବେ ଖୋଲିବା ଜଣାପଡ଼ୁ ନାହିଁ?
ନାଇଁ।
SBI ATM ନଥିବାରୁ ଲୋକେ ଯେଉଁ ହଇରାଣ ହେଉଛନ୍ତି, ଏ ଉପରେ କ'ଣ ମତ ଦେବେ?
ବହୁତ ହଇରାଣ ହେଉଛନ୍ତି, ଯେହେତୁ ସବୁ ATM ବନ୍ଦ ଅଛି, SBIର ଦୁଇଟା ଖାଲି ଚାଲିଛି ଖଡ଼ିଆଳରେ। ସେଥିପାଇଁ ବହୁତ ପବ୍ଲିକ୍ ବହୁତ ହଇରାଣ ହେଉଛନ୍ତି ଗ୍ରାହକମାନେ।
ହଁ ଆଜ୍ଞା, ଦୀର୍ଘ ଦିନ ହେଲା SBI ATM Khariar ଅଞ୍ଚଳରେ ବନ୍ଦ ଅଛି, ଏ ଉପରେ କ'ଣ ମତ ଦେବେ?
ଦେଖନ୍ତୁ, ଦୀର୍ଘ 4-5 ମାସ ହେଲା ଖଡ଼ିଆଳ ତଥା ତାର ଆଖପାଖ ଅଞ୍ଚଳର ସମସ୍ତ SBI ATM ଗୁଡ଼ିକ ଅଚଳ ହୋଇକରି ପଡ଼ିଛି, ଯାହାକି ଡବଲ ଇଞ୍ଜିନ୍ ସରକାରର ଏହା ଜନସାଧାରଣ ପ୍ରତି ଡବଲ ଧୋକା ଅଟେ। ଦୀର୍ଘ 4-5 ମାସ ହେଲା ATM ଅଚଳ ହେବା ଦ୍ୱାରା ଲୋକ ଅନେକ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ଏବଂ ଏହା ପ୍ରତି ସରକାର କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଯଦି ଆଗାମୀ ଦିନରେ ଏହି ସବୁ SBI ATMକୁ କାର୍ଯ୍ୟକ୍ଷମ କରିବାକୁ କୌଣସି ପଦକ୍ଷେପ ନ ନିଅନ୍ତି ସରକାର ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ, ତାହେଲେ ଭୟାବହ ଜନ ଆନ୍ଦୋଳନର ସମ୍ମୁଖୀନ ହେବେ।
ମେହେର ଆଜ୍ଞାଙ୍କ କହିବା ଅନୁସାରେ ବର୍ତ୍ତମାନ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଏ ଉପରେ ଧ୍ୟାନ ଦେଉନାହାନ୍ତି। କେତେ ଦିନ ଗଲା ପରେ SBI ATM ଚାଲୁ ହେବ, କେହି ଜାଣିନାହିଁ। ଠିକ୍ ସମୟରେ ଯଦି ଚାଲୁ ନ ହୁଏ, ତାହେଲେ ଭୟାବହ ଆନ୍ଦୋଳନ ହେବ ବୋଲି ମେହେର ଆଜ୍ଞା କହୁଥିଲେ। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେଲା SBI ATM ବନ୍ଦ ଅଛି। ଆମ ନୂଆପଡ଼ା ଅଞ୍ଚଳର ଅନେକ ଟାଉନରେ ବନ୍ଦ ଥିବା ସତ୍ତ୍ୱେ କେହି ଧ୍ୟାନ ଦେଉନାହାନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।